ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସୁନୀଲ କୁମାର ପଣ୍ଡା, ମୁଁ ହେଉଛି PET panchayat girls school ବାଲିପାଟଣାର। ମୋର କହିବା କଥା, ଆଜିର ଏଇ ଦାବି ଦିବସ ଦୀର୍ଘ 30 ବର୍ଷ, 25ରୁ 30 ବର୍ଷ ହେଲାଣି ଆଜ୍ଞା, ଏଇ ଯେଉଁ ଦାବି ଦିବସ ଚାଲିଛି। ଆମେ ଦେଖୁଛୁ ପୂର୍ବ ସରକାର ଯାହା ଥିଲେ, ଏ ସରକାର ମଧ୍ୟ ସେଇଆ। ସେ ଯେଉଁ ତାଙ୍କର ଯେଉଁ ଭାବନା ରହିଛି ଯେ ଆମେ ଶିକ୍ଷକମାନଙ୍କ ପାଇଁ କିଛି କରିବୁ ନାହିଁ, ଏ ଭାବନା ଆଜି ପର୍ଯ୍ୟନ୍ତ ମଧ୍ୟ ଆଜ୍ଞା କାୟମ ରହିଛି। ପୂର୍ବ ସରକାର, ଏ ଯେଉଁ ସରକାର ଆସିଛନ୍ତି ନୂଆ ସରକାର, ଟିକେ ଭାବନ୍ତୁ ଯେ ଏଇ ଶିକ୍ଷକମାନଙ୍କ ଦ୍ୱାରା ହିଁ ସେ ପଦୋନ୍ନତି ପାଇକି ସରକାରରେ ବସୁଛନ୍ତି। ତ ମୋର ଗୋଟେ ବିଶେଷ ଅନୁରୋଧ ରହିବ ସରକାରଙ୍କୁ ଯେ ଆଜିର ଏଇ ଦାବି ଦିବସରେ ଆମେମାନେ ସମସ୍ତ ଯେଉଁ ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷକମାନେ ଆଜି ଆମର ଦାବି ଜଣାଉଛୁ। ସେ ଗୋଟେ ଛୋଟ ଦାବି, ଏଇଟା ନିହାତି ଗୋଟେ ଯେଉଁ ଆପଣଙ୍କର ମୌଳିକ ଅଧିକାର ଆମର ସେଇଟା ରହିଛି, ଯେଉଁଗୁଡ଼ିକ ସରକାର ପୂରଣ କରିବା କଥା। ଗୋଟେ ସୁସ୍ଥ ମନ୍ତ୍ରୀ ଏବେ ନିକଟରେ କହିଥିଲେ, ମୁଁ ବି ଶୁଣିଛି ଯେ ସରକାରୀ ସ୍କୁଲମାନଙ୍କରେ ବା ହଉ ବା ବେସରକାରୀ ସ୍କୁଲମାନଙ୍କରେ ହଉ, ଗୋଟେ ସୁସ୍ଥ ପରିବେଶ ରହିବା ଦରକାର, ଶିକ୍ଷକମାନେ ଆଣିବା ଦରକାର। ଶିକ୍ଷକମାନେ ଆଜ୍ଞା କେଉଁଠୁ ଆଣିବେ? ତାଙ୍କର ରିଟାୟାର୍ଡ଼ କରିଗଲେଣି, 5000 6000 ଶିକ୍ଷକ ଆଜ୍ଞା ରିଟାୟାର୍ଡ଼ କରିଗଲେଣି, ତାଙ୍କର ମୌଳିକ ସୁବିଧା ଆଜ୍ଞା ନାହିଁ। ଯେହେତୁ ମୌଳିକ ସୁବିଧା ନାହିଁ, ପେନ୍ସନ୍ ଗଣ୍ଡାକ ନାହିଁ, ସେ ଶିକ୍ଷକମାନେ ଅଧ୍ୟାପକମାନେ ରିଟାୟାର୍ଡ଼ କରିକି ସେମାନେ ବର୍ତ୍ତମାନ ପେନ୍ସନ୍ ଗଣ୍ଡା ପାଇଁ ଝୁରୁଛନ୍ତି। ସେମାନେ ଔଷଧ ଖାଇବାକୁ ମଧ୍ୟ ପଇସା ପାଉନାହାନ୍ତି, ସେମାନେ କେଉଁଠୁ ଆଣିବେ? ଯେଉଁମାନେ ବି ଅଛନ୍ତି ସେମାନେ ମଧ୍ୟ ଭାବୁଛନ୍ତି ଯେ ଆମର ମଧ୍ୟ ଏଇଭଳି ଭାବରେ ସ୍ଥିତି ରହିବ, ଏଇଭଳି ଭାବରେ ଚାଲିବ, ଏ ସରକାର ମଧ୍ୟ ଆମ କଥା ବୁଝିବେନି। କିନ୍ତୁ ସରକାର ଟିକେ ମନେ ପକାନ୍ତୁ, ଏଇ ଶିକ୍ଷକମାନଙ୍କ ଦ୍ୱାରା ସେ ନିର୍ବାଚିତ ହେଇଥିଲେ ବୋଲି କହୁଛନ୍ତି, କିନ୍ତୁ ଶିକ୍ଷକମାନଙ୍କ ପାଇଁ ଆଜି ମଧ୍ୟ କୌଣସି ଗୋଟିଏ ବି ଜିନିଷ କରୁନାହାନ୍ତି। ତାଙ୍କର ଯେଉଁ ମୌଳିକ ଅଧିକାର ରହିଛି, ନିଜର ପେନ୍ସନ୍ ବାବଦରେ ଯେଉଁ ଅଧିକାର ରହିଛି, ସେ ପେନ୍ସନ୍ ଟିକକ ଟିକିଏ ଆଲୋଚନା ହେଲେ ଆଜ୍ଞା ସମାଧାନ ହେଇଯାଆନ୍ତା। କୌଣସି ପ୍ରକାର ଆଲୋଚନା ନାହିଁ। ଗୋଟିଏ ଯଦି କୋର୍ଟ ମ୍ୟାଟରରେ ଆମେ ଜିତିକି ଆସିବୁ, ତାହେଲେ ସରକାର ଆଉ କ'ଣ କଲେ? ଆମେ ଭାବିବୁ ସରକାର ଆଉ କ'ଣ କଲେ? ତେଣୁ ସରକାରଙ୍କୁ ବିଶେଷ ଅନୁରୋଧ ମୋର, ସେ ତାଙ୍କର ନିଜର ଯେଉଁ ରହିଛି ଅହମିକା ରହିଛି, ତା ଦେହରୁ ଟିକେ କ୍ଷାନ୍ତ ହୁଅନ୍ତୁ ଏବଂ ଶିକ୍ଷକମାନଙ୍କ ସହିତ ଆସିକି ଆଲୋଚନା କରନ୍ତୁ ଏବଂ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି ସେ ଦାବିକି ଆଜ୍ଞା ପୂରଣ କରନ୍ତୁ। ଆଉ ଗୋଟେ କଥା କହିବି, ଆମର 194 ବିଦ୍ୟାଳୟ ଯେଉଁଟା ଆମ ରହିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନୁଦାନ ପାଇନାହାନ୍ତି। ଦୀର୍ଘ 30 ବର୍ଷ ହେଲାଣି ସେମାନେ ସେବା ଯୋଗାଇଛନ୍ତି ଆଜ୍ଞା। ବିଧାୟକ MLA ମାନଙ୍କର, ବିଧାୟକ ଆମର ମନ୍ତ୍ରୀ MLA MP ମାନଙ୍କର ଯେହେତୁ ପୁରୁଣା ପେନ୍ସନ୍ ରହିଛି, ଆମେ ବୁଝିପାରୁନୁ କେଉଁ ଗ୍ରାଉଣ୍ଡରେ ସେମାନଙ୍କୁ ବୁଝୁଛନ୍ତି। ସେମାନଙ୍କୁ ଦରମା ନାହିଁ, ପେନ୍ସନ୍ ନାହିଁ, ସେମାନଙ୍କର ସମସ୍ତ ଯେଉଁ ବୟସ ଥିଲା, ସେମାନେ ସମସ୍ତ ବୟସ ସେମାନେ ସରକାରୀ ତାଙ୍କର ଯେଉଁ ବିଦ୍ୟାଳୟ ରହିଛି ସେମାନଙ୍କ ତରଫରୁ ସେମାନଙ୍କ ପରେ ସେମାନଙ୍କ ଇଏରେ ମଧ୍ୟ ଦେଇସାରିଲେଣି, କିନ୍ତୁ ଏହାର ଦରମା ନାହିଁ, ମୌଳିକ ସୁବିଧା ନାହିଁ ପିଲାମାନଙ୍କୁ। ଏବଂ ମନ୍ତ୍ରୀ ବିଧାୟକମାନେ ଦରମା ନେଉଛନ୍ତି, ପେନ୍ସନ୍ ନେଉଛନ୍ତି, ସୁବିଧା ସୁଯୋଗ ହାସଲ କରୁଛନ୍ତି, ଯେ ଏମାନେ ଏମାନଙ୍କ କଥା ମଧ୍ୟ ଚିନ୍ତା କରୁନାହାନ୍ତି। 194 ବିଦ୍ୟାଳୟ ଆଜି ହାହାକାର ମଧ୍ୟରେ ରହିଛି, କୌଣସି ପ୍ରକାର ପେନ୍ସନ୍ ବ୍ୟବସ୍ଥା ନାହିଁ, ଦରମା ବ୍ୟବସ୍ଥା ନାହିଁ, କୌଣସି ପ୍ରକାର ପେନ୍ସନ୍ ବ୍ୟବସ୍ଥା ନାହିଁ। ସେମାନେ ମରିଲେଣି କି ଗଲେଣି, ସରକାରଙ୍କ ପାଖେ ତାହା ତଥ୍ୟ ନାହିଁ। ମନ୍ତ୍ରୀ କହୁଛନ୍ତି କ'ଣ ନା ଏ ସ୍କୁଲର ସମସ୍ତ କିଛି ସ୍କୁଲ ମଧ୍ୟ ଏମାନଙ୍କ ଭିତରୁ ମର୍ଜ କରିଗଲେଣି। ମନ୍ତ୍ରୀ ବୁଝିବା ଦରକାର, ମାନ୍ୟବର ମନ୍ତ୍ରୀ ମହୋଦୟ ବୁଝିବା ଦରକାର ଯେ ଦରମା ଆଜ୍ଞା ନ ପାଇଲେ ମର୍ଜର କ୍ଲୋଜରର ବ୍ୟବସ୍ଥା ହୁଏ ନାହିଁ। ଏ କଥା ମଧ୍ୟ ମନ୍ତ୍ରୀ ମହୋଦୟଙ୍କର ନଲେଜ ଭିତରେ ରହିବା ଦରକାର। ଇଏ ହେଉଛି ମୋର ବିଶେଷ କଥା ରହିଲି ଆଜ୍ଞା, ନମସ୍କାର।
ମୋ ନାମ ଚନ୍ଦ୍ରମୋହନ ଶତପଥୀ। ଏ ଯେଉଁ ମିଳିତ ମଞ୍ଚରେ ଯେଉଁ ଶିକ୍ଷକମାନେ ଏକାଠି ହେଇଛନ୍ତି, ଏମାନଙ୍କର ବର୍ତ୍ତମାନ ସୁଦ୍ଧା ଚାକିରି ସର୍ତ୍ତାବଳୀ ନାହିଁ, ପେନ୍ସନ୍ ନାହିଁ। ତାଙ୍କର ବର୍ତ୍ତମାନ ଯେଉଁ ଗ୍ରେଡ୍ ପେରେ ଅସଙ୍ଗତି, ହଜାର ପ୍ରକାର ଗ୍ରେଡ୍ ପେ ଏବଂ ହଜାର ପ୍ରକାର ଶିକ୍ଷକ, ଏଇ ଯେଉଁ ହଜାର ପ୍ରକାର ଶିକ୍ଷକ କରି ଆମ ଭାଗରେ ଆମ ଭିତରେ ଯେଉଁ ଭାଇ ଭାଇ ଭାଗ କରି ଭାଗ କରୁଛନ୍ତି, ଏହା ହେଉଛି ଗୋଟେ ଅସଙ୍ଗତି। ସରକାର ବର୍ତ୍ତମାନ ଯେଉଁ ମୋହନ ମାଝୀ ସରକାର ଆସିଲେ, ସିଏ ହେଉଛନ୍ତି ଭଗବାନଙ୍କର ଅବତାର। ସେଇ ଭଗବାନଙ୍କୁ ମୁଁ ଗୁହାରି କରୁଛି ଯେ ଆପଣ ତ ସବୁ କଥା ବୁଝିଲେ, ସୁଭଦ୍ରା ଯୋଜନା 2 ଦିନରେ ଦେଲେ, ଆପଣ ଚାରିଦ୍ୱାର ଖୋଲିଦେଲେ, ଆପଣ ସମସ୍ତଙ୍କ ପାଇଁ ବର୍ତ୍ତମାନ ଭଗବାନଙ୍କ ଅବତାର ସାରିଛନ୍ତି। ହେଲେ ଏ ଶିକ୍ଷକ ଜାତି କ'ଣ ନିଆଁରେ ମୁତିଛି? ଏ ଶିକ୍ଷକ ଜାତି ପାଇଁ ଆପଣ କେତେ ନିଷ୍ଠୁର ନିଦା କାହିଁକି, ନିଦା ବିଷ୍ଣୁ ହେଇଛନ୍ତି କାହିଁକି? ଆପଣ ଏଇ ଯେଉଁ 127 ପ୍ରକାର ଶିକ୍ଷକ କରିଛନ୍ତି ତାକୁ ଉଚ୍ଛେଦ କରନ୍ତୁ। ଆପଣ ଯେଉଁ ଗ୍ରେଡ୍ ପେର ଅସଙ୍ଗତି କରିଛନ୍ତି ତାକୁ ଉଚ୍ଛେଦ କରନ୍ତୁ। ଆପଣ ଯେଉଁ ଆମ ଭିତରେ ଭାଗ ଭାଗ କରି ଆମକୁ ଯେଉଁ ନିର୍ଯାତନା ଦେଉଛନ୍ତି, ସେଥିରୁ ଆପଣ ଟିକେ ନିର୍ବୃତ୍ତ ରୁହନ୍ତୁ। ଆମକୁ ଆମର ନ୍ୟାଯ୍ୟ ଦାବି ଦେଲେ ଆପଣଙ୍କ ପାଖରେ ଆମେ ଚିରଋଣୀ ରହିବୁ। ଜୟ
Madhuchhanda Sharma, Maladevi Girls High School headmaster, Taradipa, Kendrapara district. ସରକାର ଜାଣି ରଖିବା ଉଚିତ, ଆମେ ଆଜି ମହାସମାଗମ ଏ ଗାନ୍ଧୀ ମାର୍ଗରେ କ'ଣ ପାଇଁ କରିଛୁ? ଆପଣ ଜାଣିଛନ୍ତି, ବିଭିନ୍ନ ସମସ୍ୟା ଆମମାନଙ୍କୁ ସରକାର ଆମ ଭିତରେ ଶିକ୍ଷକମାନଙ୍କ ଭିତରେ ଯେଉଁ ବିଭିନ୍ନ କ୍ୟାଟାଗୋରୀରେ କରିଛନ୍ତି, ଆଜି ଶିକ୍ଷାର ବ୍ୟବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାକୁ ଯାଉଛି। ଶିକ୍ଷକ ଆମକୁ ବିଭିନ୍ନ ପ୍ରକାରର ଶିକ୍ଷକ ଏବଂ ବିଭିନ୍ନ କ୍ୟାଟାଗୋରୀ କରିକି ବିଭିନ୍ନ ଦରମାରେ ତାରତମ୍ୟ ନାହିଁ। ଆପଣମାନେ ଜାଣିଛନ୍ତି, 194 ସ୍କୁଲ ଦୀର୍ଘ 30 ବର୍ଷ ଧରିକି ଅନୁଦାନ ପାଇନାହାନ୍ତି, ବଞ୍ଚିତ ଅଛନ୍ତି ସେମାନେ। ତାଙ୍କ ଭିତରୁ କିଛି ଶିକ୍ଷକ ରିଟାୟାର୍ଡ କରିଗଲେଣି, ମରିହଜି ଗଲେଣି। ତଥାପି ସେମାନେ ଯେଉଁ ପରିସ୍ଥିତିରେ କାଳାତିପାତ କରୁଛନ୍ତି, ଆମେମାନେ ମଧ୍ୟ ପେନସନରୁ ବଞ୍ଚିତ ଦୀର୍ଘ ଦିନ ଧରି। ଆପଣ ଜାଣିଛନ୍ତି, ବହୁ ଦିନ ଧରି 94 ମସିହାରୁ ଚାକିରି କରିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ପେନସନ୍ ନେଇ ପାଇଲୁ ନାହିଁ। ରିଟାୟାର୍ଡ ହେବାକୁ ବସିଲୁଣି। ସରକାର କହୁଛନ୍ତି, ସରକାର ଜାଣି ରଖିବା ଦରକାର, ବିଗତ 24 ବର୍ଷର ସରକାର ଆମ ଦୁଃଖ ଶୁଣିଲେ ନାହିଁ। ଏବେ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ଆମକୁ ଦେଇଥିଲେ ବାର୍ତ୍ତା, ନିଶ୍ଚିତ ଭାବରେ ଶିକ୍ଷକମାନଙ୍କ କଥା ବୁଝାଯିବ। କିନ୍ତୁ ଶିକ୍ଷକମାନଙ୍କର କୌଣସି କଥା ଆଜି ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି, ଯାହାଫଳରେ ଆମେମାନେ ଦୀର୍ଘ ଦିନ ଧରି ବହୁ କଷ୍ଟ ସମସ୍ୟାରେ କାଳାତିପାତ କରୁଛୁ। ଆମେ ମଧ୍ୟ ରିଟାୟାର୍ଡ ହେବା ପାଇଁ ବସିଲୁ। ଆଉ କେମିତି କେତେ ଦିନ ଆମେ ଏମିତି ମାଆମାନଙ୍କୁ ସମ୍ମାନ ଦେଉଛନ୍ତି କହୁଛନ୍ତି କ'ଣ? ଦେଖନ୍ତୁ, ଆଜି ଗାନ୍ଧୀ ମାର୍ଗରେ କେତେ ମାଆମାନେ ଆସିକି ରୁଣ୍ଡ ହେଇଛନ୍ତି। ତେଣୁ ଆମେ ନିବେଦନ ରଖିବୁ ସରକାରଙ୍କ ନିକଟରେ, ପେନସନ୍ ଆମର ଦାବି, ପୁରୁଣା ପେନସନ୍, ଚାକିରି ସର୍ତ୍ତାବଳୀ, ଯେଉଁ ଭାଇ ଭଉଣୀମାନେ ଅନୁଦାନ ପାଇନାହାନ୍ତି, ଅନୁଦାନରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ପୂର୍ଣ୍ଣ ଅନୁଦାନ ଦିଆଯାଉ ଏବଂ ପେନସନ୍ ଦିଆଯାଉ। ତା ସହିତ ସରକାର ଚାହୁଁଛନ୍ତି ଯେ ବିଦ୍ୟାଳୟ ଗୁଡ଼ିକୁ ଆଜି କ'ଣ ନା ପ୍ରାଇଭେଟାଇଜେସନ୍ କରିବା ପାଇଁ, କିନ୍ତୁ ସେ ପ୍ରାଇଭେଟାଇଜେସନ୍ କଲେ ଚଳିବ ନାହିଁ। ଏବେ ଆପଣ ଦେଖନ୍ତୁ, ସମସ୍ତ ସ୍କୁଲରେ ବର୍ତ୍ତମାନ ନିଯୁକ୍ତି ନାହିଁ। ତେଣୁ ନିଯୁକ୍ତି ନ ଦେଇକି ଯେଉଁ ପଞ୍ଚାୟତ ସ୍ତରୀୟ ସ୍କୁଲ ଗୁଡ଼ିକୁ ଭାଙ୍ଗିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ତାହା କେବେ ସମ୍ଭବ ନୁହେଁ। ଆମେମାନେ କରିବୁ ନାହିଁ। ନିଶ୍ଚିତ ଭାବରେ ଚେତେଇ ଦେବୁ ସରକାରଙ୍କୁ। ଆଗାମୀ ପଞ୍ଚାୟତ ଇଲେକ୍ସନ ସମୟରେ ନିଶ୍ଚିତ ଭାବରେ ଚେତେଇ ଦେଖାଇଦେବୁ। ଆମେମାନେ ଚାହିଁଥିଲୁ ସରକାର, ନୂଆ ସରକାର ଆସନ୍ତୁ, ଆମ ଦୁଃଖ ଯିବ। କିନ୍ତୁ ଦୁଃଖର ବିଷୟ, ସରକାର ଆମର କୌଣସି ଦୁଃଖ ଶୁଣିଲେ ନାହିଁ। ତେଣୁ ଆମେ ଆଜି ଦାବି ଦିବସରେ ସରକାରଙ୍କୁ ନିବେଦନ କରୁଛୁ, ସରକାର ଆମ ଦୁଃଖ ଶୁଣନ୍ତୁ ଏବଂ ଯଥାଶୀଘ୍ର ପେନସନ୍ ଦିଅନ୍ତୁ ଏବଂ ଚାକିରି ସର୍ତ୍ତାବଳୀ ଦିଅନ୍ତୁ, ଶିକ୍ଷକମାନଙ୍କୁ ନିଯୁକ୍ତି ଦିଅନ୍ତୁ, ତା ସହିତ ଶିକ୍ଷକମାନଙ୍କୁ ପୂର୍ଣ୍ଣ ଅନୁଦାନ ଦିଅନ୍ତୁ। ଏ 60ରୁ 62 ବର୍ଷର ଦାବି, ଯେଉଁ ଶିକ୍ଷକମାନେ ଆଜି ଯେଉଁ ଗେଷ୍ଟ ଟିଚର କରିଛନ୍ତି, ସେ ଗେଷ୍ଟ ଟିଚରକୁ ଉଚ୍ଛେଦ କରି ପୂର୍ଣ୍ଣ ନିଯୁକ୍ତି ଦିଅନ୍ତୁ ଏବଂ ଗେଷ୍ଟ ଶିକ୍ଷକମାନଙ୍କର ସ୍କୁଲ ଚାଲିବ ନାହିଁ। ସ୍କୁଲର ଭିତ୍ତିଭୂମି, ସ୍କୁଲକୁ କେମିତି ଆଗେଇ ଯିବ, ତାହେଲେ ଯାଇକି ଗାଁ ଅନୁଷ୍ଠାନଟିଏ ବଞ୍ଚିବ। ତେଣୁ ସରକାରଙ୍କୁ ନିବେଦନ କରିବି, ଆଗକୁ ଶିକ୍ଷା ବ୍ୟବସ୍ଥାକୁ କେମିତି ଆଗକୁ ନେବେ, ଏହା ମୋର ଅନୁରୋଧ ସମସ୍ତ ଭାଇ ଭଉଣୀମାନଙ୍କ ତରଫରୁ। ଧନ୍ୟବାଦ।
Pramod Kumar Hota, 662 College Employees Association President. ଆଜି ଯେଉଁ ମହାସମାବେଶ ହେଇଛି ଶିକ୍ଷକ କର୍ମଚାରୀ ସ୍କୁଲ କଲେଜର, ଏହା ଗୋଟେ ଐତିହାସିକ ଦିବସ, ଦାବି ଦିବସ, ଅଗଷ୍ଟ 16 ତାରିଖ। ଏ ଦାବି ଦିବସରେ ଆମେ ସମସ୍ତ ଶିକ୍ଷକ କର୍ମଚାରୀମାନେ ଏକତ୍ରିତ ହୋଇ ଏ ସରକାରଙ୍କର ଯେଉଁ ବାରଣା ନୀତି ରହିଛି, ଏ ଯେଉଁ ବ୍ଲକଗ୍ରାଣ୍ଟ ପ୍ରଥା ଉପରେ କୌଣସି ଶିକ୍ଷକ କର୍ମଚାରୀମାନଙ୍କର ପେନ୍ସନ୍ ନାହିଁ, ଅବସରକାଳୀନ ଭତ୍ତା ନାହିଁ ଏବଂ ରିଟାୟାର୍ଡ଼ କଲା ପରେ ତାଙ୍କର ଗୋଟିଏ ଟଙ୍କା ବି ମଧ୍ୟ ସେ 5 ଦିନ ଅବସରକାଳୀନ, ଏହା ଦୁଃଖ ଓ ପରିତାପର ବିଷୟ। ତେଣୁ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଦୀର୍ଘ 30ରୁ 35 ବର୍ଷ କାଳ କାର୍ଯ୍ୟ କଲା ପରେ ଗୋଟେ ଶିକ୍ଷକ କର୍ମଚାରୀ ସବୁ ସ୍କୁଲ ଏବଂ ଶିକ୍ଷକମାନଙ୍କୁ ତୁରନ୍ତ ଏ ପେନ୍ସନ୍ ପରିସରଭୁକ୍ତ କରନ୍ତୁ ଏବଂ ଯେଉଁମାନଙ୍କର 194ଟି ହାଇସ୍କୁଲ ଯେଉଁ ଲେଫ୍ଟ ଆଉଟ୍ ହେଇଛି, ସେମାନଙ୍କୁ ତୁରନ୍ତ ଅନୁଦାନ ପରିଶୋଧ କରନ୍ତୁ। ଏବଂ ଆଗାମୀ ଦିନରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଅଛନ୍ତି, ଆଗାମୀ ପୂର୍ବରୁ ସେ ବିରୋଧୀ ଦଳରେ ଥିଲେ, ସେ କହୁଥିଲେ ଯେ ଆମେ ସରକାରକୁ ଆସିଲେ ଆମେ ସମସ୍ତ ଦାବି ପୂରଣ କରିବୁ।
ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ତୁରନ୍ତ ଏଇ ମୋହନ ସରକାର ଏଇ ଶିକ୍ଷକ ଏବଂ ସମସ୍ତ କର୍ମଚାରୀ ସ୍କୁଲ କଲେଜର ଏ ଦାବି ନିଶ୍ଚିତ ଭାବରେ ପୂରଣ କରନ୍ତୁ। ଆମେ ଏ ଆଶା ରଖିବୁ। ଶିକ୍ଷକ ଏକତା ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ରବିନାରାୟଣ ପଣ୍ଡା, ବାଲେଶ୍ୱର ଜିଲ୍ଲା ଓଲୋଷ୍ଟାର ସମ୍ପାଦକ। ଆଜିର ଏଇ ଦାବି ଦିବସରେ ମୁଁ କହିବାକୁ ଚାହେଁ ଯେ ଶିକ୍ଷକମାନେ 30 ବର୍ଷ ଧରି ଏ ମଣିଷ ତିଆରି କାରଖାନାରେ ଚାକିରି କଲା ପରେ ସେମାନେ ଯେତେବେଳେ ରିଟାୟାର୍ଡ଼ ହେଉଛନ୍ତି, ଶୂନ୍ୟ ହସ୍ତରେ ଯାଉଛନ୍ତି। ଆମକୁ ଯେତେବେଳେ ପୂର୍ବ ସରକାରରେ ଥିଲେ ଆମର ମୋହନ ମାଝୀ, ଆଜିର ଯିଏ ମୁଖ୍ୟମନ୍ତ୍ରୀ, ସେ ଯେତେବେଳେ ବିରୋଧୀ ଦଳର ନେତା ଥିଲେ, ସେ ଆମକୁ ଆମେ ଯେତେବେଳେ ଆନ୍ଦୋଳନ କରୁ ଏଇ ଶିକ୍ଷକ ଦାବି ଦିବସରେ, ସେ ଆସିକି ସବୁବେଳେ କହନ୍ତି ଯେ ମୁଁ ସରକାରକୁ ଆସିଲେ ବା ଆମ ଦଳ ସରକାରକୁ ଆସିଲେ ନିଶ୍ଚିତ ଭାବରେ ଆପଣଙ୍କର ସବୁ ଦାବିକୁ ଆମେ ପୂରଣ କରିଦେବୁ। କିନ୍ତୁ ଆଜିର ଏଇ ସରକାରର ମୋହନ ମାଝୀ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ। ସେ ନିଜେ ମୁଖ୍ୟମନ୍ତ୍ରୀ ହେଲା ପରେ ଆଜି ଏଇ ଶିକ୍ଷକମାନଙ୍କର ଦାବିକୁ ସେ ପୂରଣ କରିବାକୁ ଆସୁନାହାନ୍ତି କି ଆମକୁ ଦେଖାଉନାହାନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଏ ମୋହନ ମାଝୀ ସରକାର, ଆପଣ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣ ଦେଇଥିବା କଥାକୁ ଆଜି ରକ୍ଷା କରନ୍ତୁ। ଏ 30 ବର୍ଷ ଧରି ଶିକ୍ଷକ ଜାତି ଯେଉଁ ମଣିଷ ତିଆରି କାରଖାନାରେ ଚାକିରି କରି ଆଜି ଏ ମଣିଷ ସବୁ ତିଆରି କରିଛନ୍ତି, ସେମାନଙ୍କ ଦୁଃଖ ଦୁର୍ଦଶା ବୁଝନ୍ତୁ ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ଏବଂ 60 ବର୍ଷରୁ 62 ବର୍ଷକୁ ପୂରଣ କରନ୍ତୁ ଏବଂ ତାଙ୍କୁ ଚାକିରି ସର୍ତ୍ତାବଳୀ ସହିତ ବିଭିନ୍ନ ଦାବିକୁ ତାଙ୍କୁ ତୁରନ୍ତ ପ୍ରଦାନ କରନ୍ତୁ ଏବଂ ନୂତନ ପେନ୍ସନ୍ ଉଠାଇ ପୁରାତନ ପେନ୍ସନ୍ ପ୍ରଦାନ କରନ୍ତୁ। ଏତିକି ମାତ୍ର ଆମର କଥା। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।